ପୁଣି କମାଲ ଦେଖାଇଲା ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ ବାହୁବଳୀ ଦ ଏପିକ୍, ଯେଉଁଥିରେ ସାଉଥ୍ ସୁପରଷ୍ଟାର ପ୍ରଭାସ ବାହୁବଳୀ ଭୂମିକାରେ ପୁଣି ନଜର ଆସିଛନ୍ତି। ରିଲିଜ୍ ହେବା ପରେ ପ୍ରଥମ ଦିନରେ ବକ୍ସ ଅଫିସରେ ଦମଦାର ଓପନିଂ କରିଛି। ବାହୁବଳୀର ଦୁଇଟି ପାର୍ଟ ସଫଳ ହେବାର 10 ବର୍ଷ ପରେ ଏସ୍.ଏସ୍. ରାଜାମୌଲି ଏହାର ଆଉ ଏକ ପାର୍ଟ ଥିଏଟରକୁ ଫେରାଇ ଆଣିଛନ୍ତି। କିନ୍ତୁ ଏହି ପାର୍ଟରେ ପୂର୍ବ ଦୁଇଟି ପାର୍ଟର ଝଲକ ଦେଖିବାକୁ ପାଇବେ ଦର୍ଶକ। ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି, ଯାହା ଖୁବ୍ ଭଲ ପ୍ରତିକ୍ରିୟା ହାସଲ କରିଛି। ରାଜାମୌଲିଙ୍କ ଫିଲ୍ମର ପ୍ରଥମ ଦିନର ବକ୍ସ ଅଫିସ୍ କଲେକ୍ସନ ପ୍ରକାଶ ପାଇଛି। ତେବେ ବାହୁବଳୀ ଦ ଏପିକ୍ ଫିଲ୍ମଟି ପ୍ରଥମ ଦିନରେ 9 କୋଟି 25 ଲକ୍ଷ ଟଙ୍କା ଆୟ କରିଥିଲା, ଯେଉଁଥିରେ 1 କୋଟି 15 ଲକ୍ଷ ଟଙ୍କା ସ୍କ୍ରିନିଂରୁ ଆୟ କରିଥିଲା, ଯାହା ପ୍ରଥମ ଦିନରେ ମୋଟ ଆୟ ପ୍ରାୟ 10 କୋଟି 4 ଲକ୍ଷ ଟଙ୍କା ହୋଇଥିଲା। ଯଦି ହିନ୍ଦୀ ଭାଷାରେ କୁହାଯାଏ, ତେବେ ଏହି ଫିଲ୍ମ ପ୍ରାୟ 1 କୋଟି 25 ଲକ୍ଷରୁ 1 କୋଟି 50 ଲକ୍ଷ ଟଙ୍କା ରୋଜଗାର କରିଥିଲା। ସାରା ବିଶ୍ୱରେ ଏହା ପ୍ରଥମ ଦିନରେ ମୋଟ 14 କୋଟି ଟଙ୍କା ହାସଲ କରିଥିଲା, ଯାହା ବିଶେଷ କରି ସାଉଥ୍ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ସାଉଥରେ ଏହି ଫିଲ୍ମ ପ୍ରଥମ ଦିନରେ 63.63% କରିଥିଲା। ପ୍ରଥମ ସପ୍ତାହରେ ଏହି ଫିଲ୍ମ ଭଲ ଆୟ କରିବ ବୋଲି ଅନୁମାନ କରାଯାଉଛି, ଯାହାକୁ ଏବେ ସୋସିଆଲ ମିଡିଆରେ ସକାରାତ୍ମକ ପ୍ରତିକ୍ରିୟା ମିଳୁଛି।